ଲୋକାଲ ମାଲ ଖତମ। ଏବେ ବାହାର ରାଜ୍ୟ ଯେତିକି ଦେଉଛି ସେଥିରେ କାମ ଚଳୁଛି। ମାର୍କେଟକୁ ଯେତିକି ଦରକାର ସେତିକି ମିଳିପାରୁନାହିଁ। ତେଣୁ ଗତ କିଛି ଦିନ ହେଲା ଟମାଟୋ ଦର ବଢ଼ି ଚାଲିଛି। 7 ଦିନ ତଳେ 30 ଥିଲା, ଏବେ ପହଞ୍ଚିଲାଣି 80 ଟଙ୍କାରେ।
ଟମାଟୋ ଦେଲାଣି ଟେନସନ। ସପ୍ତାହକରେ ଦର ବଢ଼ିଛି 3 ଗୁଣା। ଖୋଲା ବଜାରରେ କିଲୋ ପହଞ୍ଚିଲାଣି 60ରୁ 80 ଟଙ୍କାରେ। ଭୁବନେଶ୍ୱର, ଯାଜପୁର, ଜଗତସିଂହପୁରରେ ଟମାଟୋ କିଲୋ 80 ଟଙ୍କା ଛୁଇଁଥିବା ବେଳେ କଟକରେ ବିକ୍ରି ହେଉଛି 70 ଟଙ୍କାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ବ୍ରହ୍ମପୁରରେ 60 ଟଙ୍କା ଦେଇ ଟମାଟୋ କିଣୁଛନ୍ତି ଲୋକେ। 7 ଦିନ ତଳେ 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ ହେଲାଣି 3 ଗୁଣା। ଟମାଟୋର ଏ ଦର ଖାଉଟିଙ୍କୁ ଭାରି ବାଧିଛି।
ରେଟ୍ ତ ବର୍ତ୍ତମାନ ବଢ଼ିଯାଇଛି, କ'ଣ ଅଚାନକ ବଢ଼ିଗଲାଣି। ତଥାପି ଆମେ ତ ଯେହେତୁ ଟମାଟୋ ନେବା କଥା ଘରକୁ, ତ କିଲିଆ 250 କିଏ 200 ଏମିତି ନେଇକି ଯିବାକୁ ବାଧ୍ୟ ହେବୁ, କ'ଣ କରିବୁ? ମୁଁ ବି ତ ଏବେ 250 ନେଇକି ଗଲି ଘରକୁ।
ପୂର୍ବରୁ ଆସୁଥିଲୁ 20 ଟଙ୍କା, 25 ଟଙ୍କା ଥିଲା, ବର୍ତ୍ତମାନ 60, 55, 60 ଟଙ୍କା ବଢ଼ିଗଲାଣି। ଏଥିରେ ଲୋକମାନଙ୍କୁ କେମିତି କୋଉ ପ୍ରକାର ଚଳିବା କଥା ଆପଣ ନିଜେ ଜାଣିପାରୁଥିବେ ଯେ ଟମାଟର ଦର ଏଇ ପ୍ରକାର କାହିଁକି ବଢ଼ୁଛି।
3 ଦିନ ତଳେ ଟମାଟର କିଲୋ 30 ଟଙ୍କା ଲେଖା ଦେଇ କିଣୁଥିଲୁ। ଆଜି ଆସି ହଠାତ୍ କିଣିବାକୁ ଆସିଲା ବେଳକୁ ଦୋକାନୀ କହୁଛି ଯେ ଟମାଟର କିଲୋ 80 ଟଙ୍କା ଲେଖା ହେଇଯାଇଛି। ନିତ୍ୟ ଆବଶ୍ୟକ ଜିନିଷ ହଠାତ୍ ଏମିତି ଯଦି ବଢ଼ିଯାଏ, ତେଣୁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କାହିଁକି ଏମିତି ହେଲା ଟମାଟୋ ଦର? ବ୍ୟବସାୟୀଙ୍କ କହିବା କଥା, ଲୋକାଲ ଚାଷୀ ଆଉ ଟମାଟୋ ଆଣୁନାହାନ୍ତି, କାରଣ ଟମାଟୋ ଉତ୍ପାଦନ ପ୍ରାୟତଃ ସରିଗଲାଣି। ବାଧ୍ୟ ହୋଇ ବାହାର ରାଜ୍ୟରୁ ଟମାଟୋ ଆମଦାନୀ ହେଉଛି। ବେଙ୍ଗାଲୁରୁ, ନାସିକ ଓ ପଶ୍ଚିମବଙ୍ଗରୁ ଆସୁଛି ଟମାଟୋ। ତଥାପି ବଜାର ଚାହିଦାକୁ ନିଅଣ୍ଟ ପଡୁଛି। ପରିବହନ ଖର୍ଚ୍ଚ ଅଧିକ ପଡୁଥିବାରୁ ରେଟ୍ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ 1 ନମ୍ବର ହାଟର କଞ୍ଚା ପରିବା ବ୍ୟବସାୟୀ ମହାସଂଘ କହିଛି, ଆଠଗଡ଼, କେନ୍ଦୁଝର, ତେଇଶପୁରରୁ ଲୋକାଲ ଟମାଟୋ ଆଉ ଆସୁନି, ଏବେ ନାସିକରୁ ଆସୁଛି। ବେଙ୍ଗାଲୁରୁ ଟମାଟୋ ପହଞ୍ଚିବାକୁ ଆଉ 8 ଦିନ ଲାଗିଯିବ। ପୂର୍ବରୁ ଦିନକୁ 20 ଟ୍ରକ୍ ଟମାଟୋ ଆସୁଥିବା ବେଳେ ଏବେ ଆସୁଛି ମାତ୍ର 5 ଟ୍ରକ୍। ତେଣୁ ଦର ବଢ଼ାଇବାକୁ ବାଧ୍ୟ ହେଉଛୁ।
ଜାଗା ମୁଣ୍ଡରେ ବି 40 ଟଙ୍କାରୁ 50 ଟଙ୍କା ନାସିକରେ, ବାଙ୍ଗାଲୋରରେ ବି 50 ଟଙ୍କାରୁ 60 ଟଙ୍କା ଟମାଟୋ କିଲୋ ବିକ୍ରି ହେଉଛି। ଏଣୁ ବାହାର ଷ୍ଟେଟ୍ରୁ ମଗେଇକି ବିକିବା ବହୁତ ପ୍ରୋବ୍ଲେମ୍ ହେଉଛି। 8 ଦିନ ଭିତରେ କମିଯିବ, କାରଣ ଆମଦାନୀ ଆରମ୍ଭ ହେଇଯିବା ପରେ, 8 ବାଙ୍ଗାଲୋରରୁ ଆମଦାନୀ ହେଇଯିବା ପରେ ବାଙ୍ଗାଲୋରରେ 7-8 ଦିନ ଭିତରେ ଟମାଟୋ ବାହାରି ଆସିବ, ଯାହାକି ବଜାର ରେଟ୍ କମିବ।
ପ୍ରଥମେ ଲେମ୍ବୁ ଆଉ ଏବେ ଟମାଟୋ। ରାସନ ସାମଗ୍ରୀ ବଢ଼ି ଚାଲିଥିବା ବେଳେ ଖରାଦିନେ ପରିବା ଦର ବଢ଼ିବା ଲୋକଙ୍କୁ ଦେଇଛି double tension. Bureau report, News 18 Odia.